ଜଗତସିଂହପୁର ପୌର ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ସେ ପ୍ରଚାର ମଇଦାନରେ ଯୋଗଦେବା ସହ ଘରକୁ ଘର ବୁଲି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଜିଲ୍ଲାରେ ଜଗତସିଂହପୁର ଓ ପାରାଦୀପର ଦୁଇଟି ପୌର ପରିଷଦ ପାଇଁ ଆସନ୍ତା 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସବୁ ଦଳର ପ୍ରାର୍ଥୀମାନେ ଏବେ ପ୍ରଚାର ମଇଦାନରେ। ଜଗତସିଂହପୁର ପୌରାଞ୍ଚଳରେ ଚାରିଜଣ ପ୍ରାର୍ଥୀ ଅଧ୍ୟକ୍ଷ ପଦ ପାଇଁ ଲଢ଼େଇ କରୁଛନ୍ତି। ଜଗତସିଂହପୁର ପୌର ପରିଷଦରେ 21ଟି ୱାର୍ଡରେ ମୋଟ 25,517 ଜଣ ଭୋଟର ଅଛନ୍ତି। ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଚାରିଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନରେ ଯୋଗ ଦେଇଥିବା ବେଳେ 69 ଜଣ କାଉନସିଲର ପ୍ରାର୍ଥୀ ଅଛନ୍ତି। ଜଗତସିଂହପୁର ପୌରାଧ୍ୟକ୍ଷ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମତୀ ରାଜଶ୍ରୀ ମହାପାତ୍ରଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। 19 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥିନୀ ରୋଜାଲିନ ଦାସଙ୍କ ସହ ତାଙ୍କର ସମର୍ଥକମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସାମିଲ ହେବା ସହ ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷ ମଧୁସୂଦନ ସାହୁ ପ୍ରମୁଖ 19 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଜୋରଦାର ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ପ୍ରାର୍ଥିନୀ ରୋଜାଲିନ ଦାସ ଆପ୍ରାଣ ଉଦ୍ୟମ କରିଥିବା ଦେଖାଯାଉଛି।
ଆଜ୍ଞା, ଆପଣ ମୁଁ ବହୁତ ଖୁସି। ଆପଣ ଦେଖୁଥିବେ ଜନସମର୍ଥନ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିପୁଳ ସମର୍ଥନ ରହିଛି। ମୁଁ ବହୁତ ଖୁସି। ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମ ନେତା, ଶଙ୍ଖ ଚିହ୍ନ ଆମର ଚିହ୍ନ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ। ସମସ୍ତେ ଆଜ୍ଞା, ଆପଣ ଦେଖିପାରୁଥିବେ କେମିତି ବିଜୟର ଆଶା ବିପୁଳ ଆକାରରେ ଅଛି। ଡୋର୍ ଟୁ ଡୋର୍ ପ୍ରତ୍ୟେକ ମୁହଁରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ବହୁଳ ଆକାରରେ ଅଛି। ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଅଛି, ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ ସବୁ ପ୍ରାୟ 50% କାମ ହେଇଯାଇଛି, ଆଉ ଅଳ୍ପ କିଛି ବାକି ରହିଛି। ଯାହା ହେବ ନିର୍ବାଚନ ପରେ ସବୁ ସମାଧାନ ହେଇଯିବ।
ମ୍ୟୁନିସିପାଲିଟି 21ଟି ୱାର୍ଡ଼ ଭିତରେ 19ଟି ୱାର୍ଡ଼ ହେଉଛି ସବୁଠାରୁ ଶିକ୍ଷିତ ୱାର୍ଡ଼ ଏବଂ ସବୁ ରାଜନେତା ଏଇ ମାଟିରେ ଜନ୍ମ ହୋଇଛନ୍ତି। ଜଗତସିଂହପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରି ଶିକ୍ଷିତ ପରିବାର ଏଇ ୱାର୍ଡ଼ରେ ମଧ୍ୟ ରହିଛନ୍ତି ଏବଂ ଏ ୱାର୍ଡ଼ର ଭୋଟର ସଂଖ୍ୟା ଯେତିକି ଅଛି ଏବଂ ଯେଉଁମାନେ ଶିକ୍ଷିତ ଅଛନ୍ତି ନବୀନ ପଟ୍ଟନାୟକ ସରକାର ସହିତ ସାମିଲ ହୋଇଛନ୍ତି ଏବଂ ଶଙ୍ଖଚିହ୍ନ ସହିତ ସାମିଲ ହୋଇଛନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ କାଉନସିଲର ପ୍ରାର୍ଥୀ ରୋଜାଲିନ ଦାସ ଏବଂ ରାଜଶ୍ରୀ ମହାପାତ୍ର ଚେୟାରମ୍ୟାନ୍ ପ୍ରାର୍ଥୀ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ଆଗାମୀ ଦିନର କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ନମ୍ବର ୱାର୍ଡ଼ର କାଉନସିଲର ଆଉ ଆଶା ରଖିଛି ଯେ 19 ନମ୍ବର ୱାର୍ଡ଼ରେ ଯେଉଁ ସବୁ ଅସୁବିଧା ଅଛି ସେ ସବୁ ଅସୁବିଧା ଭଲରେ ମୁଁ ପୂରଣ କରିବି ଆଶା ରଖିଛି। ଭଲ ସବୁ ତାଙ୍କର। ଏଠି ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା ସବୁ ରହିଛି, ଆଉ ଏମିତି ସବୁ ରହିଛି ଅସୁବିଧା, ଆଉ ରାସନ ଫାସନ କାର୍ଡ଼ ପାଇପାରିନାହାନ୍ତି ସେଥିପାଇଁ। ଆଜ୍ଞା, ଜିତିଲା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।